ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ ମାସ 26 ତାରିଖ, ଶନିବାର, ଚୈତ୍ର ମାସ 12 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 47 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 54 ମିନିଟ୍। ଆଜି ନବମୀ, ନବଦୋଳୋତ୍ସବ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ଧନୁରାଶି ନରଗଣ, ରାତ୍ରି 9ଟା 59 ପରେ ମକର ରାଶି ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଅପରାହ୍ନ 4ଟା 20 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଲାଉ, ରାତ୍ରି 9ଟା 34 ପରେ କଳମ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 9ଟା 47ରୁ 12ଟା 59 ମଧ୍ୟରେ, ରାତ୍ରି 12ଟା 18ରୁ 1:54 ମଧ୍ୟରେ। ଅଶୁଭ ବେଳା ପ୍ରାତରୁ ଦିବା 7ଟା 21 ମଧ୍ୟରେ, 4ଟା 50ରୁ 5ଟା 54 ମଧ୍ୟରେ, ଦିବା 1:37ରୁ 3ଟା 13 ମଧ୍ୟରେ, ସନ୍ଧ୍ୟାରୁ 7ଟା 28 ମଧ୍ୟରେ, ରାତ୍ରି 3ଟା 47ରୁ 5ଟା 47 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।